आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଯଦି ଉଦ୍ଘାଟନକୁ ଯିବି ତାହେଲେ ଶାଢ଼ୀ ପିନ୍ଧିକି ଯିବି।
ହଁ, ଅର୍ଚ୍ଚନା ଠିକ୍ କହୁଛନ୍ତି। ଅର୍ଚ୍ଚନା ଶାଢ଼ୀ ପିନ୍ଧିକି ଗଲେ ଅନ୍ୟମାନେ ବି ଶାଢ଼ୀ ପିନ୍ଧିବା ପାଇଁ ପ୍ରେରଣା ପାଇବେ।
ହଁ, ଏକଦମ ଠିକ। ମୋ ବୋହୂ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯିବ। ହଁ।
ଦେବ, ତୁ କିନ୍ତୁ ଆଉ ଧୋତି ପଞ୍ଜାବୀ ପିନ୍ଧିକି ଯିବା କଥା କହିବୁନି, ହେଲା? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ଭାଉଜ, ତମେ ଶାଢ଼ୀ ପିନ୍ଧିଲେ ଚଳିବ, ହେଲା? ମୁଁ ଆସୁଛି।
ତା ମାନେ ତମେ ଭିତରେ ଭିତରେ ଠିକ କରିସାରିଛ ବୋଉ ଯିବ। ମୁଁ ଅନୁମତି ନ ଦେବା ଯାଏ ସେ ଯାଇପାରିବନି। ଦେଖିଆ କେମିତି ସେ ଯିବ।
ଆରେ ଦେବୁ, ଆ ବସ ବସ। ବୋଉ, ଦେବୁ ପାଇବେ ନେଇ।
ବିକି ଆଉ ବଡ଼ବାପା କାହାନ୍ତି? ସେମାନେ ଖାଇବେନି କି?
ସେମାନେ ଜଳଖିଆ ଖାଇ କୁଆଡ଼େ ଗଲେଣି।
ବୋଉ, ଖାଇବେ ଆସନ୍ତୁ, ଚାହା ତିଆରି ହେଇସାରିଲାଣି।
ହେଇଟି ମା, ତୋ ଶାଶୁ ଚାରେ ଟିକେ ଅଧିକା ଚିନି ପକେଇବୁ, ତା ପାଟିରୁ ଯେମିତି ମିଠା ମିଠା କଥା ବାହାରିବ।
ତେମେ ମୋ ନାଁରେ ଯେତେ ଖରାପ କହିଲେ କଣ ହେଲା, ମୋ ବୋଉ ଜାଣିଛି ମୋ ମନଟା କେତେ ସଫା।
ଏ ଭାଇ, ବୋଉ ଏତେ ଜଲ୍ଦି ଭଲ କେମିତି ହେଇଗଲା?
ହ୍ୟାଲୋ ସବିତା, ମତେ ଲାଗୁଛି ତୁ ନିଦରୁ ଉଠିଲା ପରେ ବୋହୂ ମୁହଁକୁ ଆଗ ଦେଖିଛୁ।
ହଁ ବା, ତମେ ପୁରା ଠିକ କହିଛ। ମୋ ବୋଉ ମୁହଁଟା କେତେ ସୁନ୍ଦର, ଯିଏ ଦେଖିବ ଦିନଟା ତାର ପୁରା ଭଲରେ ଯିବ।
ମୁଁ ଆପଣଙ୍କ ପାଇଁ ଖାଇବାକୁ ନେଇ ଆସିଛି।
ଆରେ ବା, ଆଜି ଘରର ପରିବେଶଟା କାହିଁ ବଦଳିଲା ବଦଳିଲା ଲାଗୁଛି? କଣ ମୁଁ ଆସିବି ବୋଲି ସବୁ ଆଗରୁ ଜାଣିଥିଲେ ନା କଣ ବା?
ହଁ, ଆଗରୁ ଏ କଥା ହେଇଥିଲେ ମୁଁ ହୁଏତ ଏଇଆ ଭାବିଥାନ୍ତି, ହେଲେ ବୋହୂ ଘରକୁ ଆସିଲା ପରେ ଯେତେ ଖୁସି ଅଛି ନା, ସବୁ ଏ ବୋହୂ ପାଇଁ ଅଛି।
ହଁ ମଉସା, ତମ କଥାଟା ଏକଦମ 100 ଗୁଣ ଠିକ, କାହିଁକି ନା ଦେବ ମୁହଁରେ ଖୁସି ଦେଖାଯାଉଛି ମାନେ ତମେ ପୁରା ଠିକ କଥା କହୁଛ।
ରବି ଭାଇ, ତମେ ବସ, ମୁଁ ତମ ପାଇଁ ଆଉ ବୋଉଙ୍କ ପାଇଁ ଚାହା ଜଳଖିଆ ନେଇକି ଆସୁଛି।
ଆରେ ନାଇଁ ନାଇଁ ଭାଉଜ, ଥାଉ, ଆଜି ପରା ମୋ ବାର ଆଉ ରେଷ୍ଟୁରାଣ୍ଟର ଉଦ୍ଘାଟନ ହଉଛି, ମୋ ପାଖେ ସମୟ କାହିଁ ବସିବାକୁ?
ଆରେ ସେଦିନ ଆଜି?
ମୁଁ ଜାଣିଥିଲି ତୁ ଭୁଲି ଯାଇଥିବୁ, ସେଥିପାଇଁ ତତେ ମନେ ପକେଇବାକୁ ଆସିଛି ଆଉ ଡ୍ରେସ୍ ବି ଆଣିଛି। ନେ ଦେଖ, ତତେ ଏଇଟା ଠିକ ହଉଛି କି ନାହିଁ। ଭାଉଜ, ଦେଖିଲ ଏଇଟା କେମିତି ହେଇଛି?
ଆରେ ଏସବୁ ଆଣିବା କ'ଣ ଦରକାର ଥିଲା? ଆମେ ତ ଆମ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ ନା।
ଆରେ ଭାଇ, ଏଇଟା ହଉଛି ପ୍ରଚାର ଆଉ ପ୍ରସାରର ମାମଲା। ଯେତେବେଳେ ଭାଉଜ ମୋ ବାର ଆଉ ରେଷ୍ଟୁରାଣ୍ଟ ଉଦ୍ଘାଟନ କରିବେ, ସେତେବେଳେ ଯୋଉ ସବୁ ଫଟୋ ଉଠିବ ସେଗୁଡ଼ାକ ସୋସିଆଲ ମିଡ଼ିଆରେ ପୋଷ୍ଟ ହବ, ଆଉ ସେତେବେଳେ ଭାଉଜ ପୁରା ଷ୍ଟାର ପରିକା ଦେଖାଯିବା ଦରକାର କି ନାହିଁ? ସେଇଥିପାଇଁ ମୁଁ ଷ୍ଟାର ପରିକା ଡ୍ରେସ୍ ଆଣିଛି।
ଷ୍ଟାର ନା ଫାର? ହେରେ, ମତେ କିଏ ବିଷୟରେ ପଚାରିଛ? ମୋଠୁ ପରମିଶନ ନେଇଛ? ଦ୍ୱିତୀୟ କଥା ହେଲା, ମୋ ବୋଉ ଏଇ ଡ୍ରେସ୍ ପିନ୍ଧି ଲୋକଙ୍କ ଆଗକୁ ଯିବ? ହେରେ ରବି, ତୋ ଧିଅ ଭଲ ଅଛି ଟି?
ହଁ, ଏଇଟା ତ ବଢିଆ ହେଇଛି, ଏଥିରେ ଅସୁବିଧା କ'ଣ ରହିଲା?
ତୋ ଆଖିରେ କ'ଣ ମୋତିଆ ବିନ୍ଧି ହେଇଛି? ଆଖି ଫୁଟି ଯାଇଛି? ହଁ, ମୋ ବୋଉ ଏଇ ଡ୍ରେସ୍ ପିନ୍ଧିକିରି ଯିବ? ଏଇ ଡ୍ରେସ୍ ଦୁନିଆ ଲୋକ କ'ଣ କହିବେ? କୋଉ ନଜରରେ ତାକୁ ଦେଖିବେ? ହେଇନେ ତୁ ପିନ୍ଧି।
ମାଉସୀ, ତମେ ବୁଝୁନ କାହିଁକି? ଇଏ ଆଜିକାଲିର ଟ୍ରେଣ୍ଡ।
ହେ ତ ଟ୍ରେଣ୍ଡ ଗଲା ଚୁଲିକି, ମେତେ ଟ୍ରେଣ୍ଡ ଦେଖଉଛି।
ମାଉସୀ, ଝିଅମାନେ ପା ଏମିତିଆ ଡ୍ରେସ୍ ପିନ୍ଧୁଛନ୍ତି।
ହେ ତୁ ପିନ୍ଧିବା, ମେତେ ଦେଖେଇଲା। ଜାଣିଲୁ ରବି, ବାହାଘର ପରେ ଯୋଉ ଝିଅ ଏମିତିଆ ଡ୍ରେସ୍ ପିନ୍ଧେଇ ତାକୁ ଓଲା ଦୁଃଖୀ କହନ୍ତି।
କାହିଁକି? ବାହାଘର ପରେ କ'ଣ ଝିଅମାନଙ୍କ ସ୍ୱାଧୀନତା ରହେନି?
ହେ ଚୁପ।
ଇଆଡୁ ସିଆଡୁ କଥା କହିକିରି ମୋ ମୁଣ୍ଡ ଗରମ କରାନା କହୁଛି।
ତୁ ବି ନା।
ବୋଉ, ଆପଣ ରାଗନ୍ତୁନି। ରବି ଭାଇ, ତମେ ବି ମନ ଦୁଃଖ କରନି। ମୁଁ ଏମିତି ପୋଷାକ ପିନ୍ଧେନି। ଆମ ଭାରତୀୟ ସଂସ୍କୃତିରେ ଶାଢ଼ୀଠାରୁ ଆଧୁନିକ ଆଉ କିଛି ନାହିଁ। ଏବେ ତ ବାହାର ଦେଶର ଝିଅମାନେ ବି ଶାଢ଼ୀ ପିନ୍ଧିବା ଆରମ୍ଭ କଲେଣି। ତାହେଲେ ଆମେ ଭାରତୀୟ ହେଇ ଶାଢ଼ୀ ପିନ୍ଧିବାକୁ ଅନ୍ୟ ତୁଳନାରେ କମ୍ କେମିତି ଭାବିବା? ମୁଁ ଯଦି ଉଦ୍ଘାଟନକୁ ଯିବି ତାହେଲେ ଶାଢ଼ୀ ପିନ୍ଧିକି ଯିବି।
ହଁ, ଅର୍ଚ୍ଚନା ଠିକ୍ କହୁଛନ୍ତି। ଅର୍ଚ୍ଚନା ଶାଢ଼ୀ ପିନ୍ଧିକି ଗଲେ ଅନ୍ୟମାନେ ବି ଶାଢ଼ୀ ପିନ୍ଧିବା ପାଇଁ ପ୍ରେରଣା ପାଇବେ।
ହଁ, ଏକଦମ ଠିକ। ମୋ ବୋହୂ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯିବ। ହଁ।
ଦେବ, ତୁ କିନ୍ତୁ ଆଉ ଧୋତି ପଞ୍ଜାବୀ ପିନ୍ଧିକି ଯିବା କଥା କହିବୁନି, ହେଲା? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ଭାଉଜ, ତମେ ଶାଢ଼ୀ ପିନ୍ଧିଲେ ଚଳିବ, ହେଲା? ମୁଁ ଆସୁଛି।
ତା ମାନେ ତମେ ଭିତରେ ଭିତରେ ଠିକ କରିସାରିଛ ବୋଉ ଯିବ। ମୁଁ ଅନୁମତି ନ ଦେବା ଯାଏ ସେ ଯାଇପାରିବନି। ଦେଖିଆ କେମିତି ସେ ଯିବ।
ଏ ର ର ର, ବୋଉ କାହିଁ ସେଠି ଯାଇପାରିବନି?
କାହିଁକି ନା ମୁଁ ଚାହୁଁନି। ଆଉ କିଛି କହିବ?
ଏଇ ତୁ
ଆମ ଘରର ବୋଉ ସେ ଜାଗାକୁ ଯିବନି କି ଫଟୋ ଉଠେଇବନି, ଏଇଟା କ୍ଲିୟର। ସିଏ ଘରର ବୋଉ, କୋଉ ସିନେମାର ହିରୋଇନ ନୁହଁ, ହେଲା? ବାହା ହେଇକିରି ଆଇଛି, ଘର ସମ୍ଭାଳିବ। କଣ ପଦା ଲୋକଙ୍କ ସାଙ୍ଗରେ ଯାଇକିରି ସେଠି ଥେଇ ଥେଇ ହବ?
ଏଇ କାହିଁ ବେକାରିଆ କଥା କହୁଛୁ କହିଲୁ? ଆରେ ଆମ ବୋହୂ କ'ଣ ସେଠି ଯାଉଛି ଥେଇ ଥେଇ ହବାକୁ? ସେ ଯୋଉ ହୋଟେଲଟା ଆମ ରବିର, ରବି ଆମ ପୁଅ ପରିକା, ଆଉ ତା ଛଡ଼ା ଦେବା ବି ତା ସାଙ୍ଗରେ ଯାଉଛି। ତୋର ଏଥିରେ ଆପତ୍ତି କରିବା କ'ଣ ଅଛି? ଏ ଶୁଣ, ଯଦି ବୋହୂ ବଦଳରେ ଆମ ଝିଅ ଯାଉଥାନ୍ତା ତୁ ଏମିତି ମନା କରିଥାନ୍ତୁ?
ଏ ଅସି ଯା ମର୍ଦ, ମେତେ ଝୁଆ ଆଉ ବୋଉ ଭିତରେ ଫରକ ଶିଖାନା, ବୁଝିପାରୁଛୁ ନା ନାଇଁ ବା? ଆଲେ ମୋ ଝିଅ ଯଦି ଆଉ କାହା ଘରକୁ ବାହା ହେଇକିରି ଯିବ, ସେ କଣ ନ ପଚାରିକିରି ଏମିତି ବେମୁନିବା ଭଳିଆ ପଳେଇବ?
କ'ଣ ପାଇଁ ଯିବନି?
ମୁଣ୍ଡକୁ ବୋଧେ ନିଶା ଚଢି ଯାଇଛି ଆଉ ସେଇଥିପାଇଁ ସମାଜର ପ୍ରଥା ଭୁଲି ଗଲଣି, ଘରର ଚଳଣି କେମିତି ଜାଣିପାରୁନ। ହେଇଟି ମୋ ମୁଣ୍ଡ ଖରାପ କରନା କହିଦଉଛି, ଏଠୁ ପଳାଅ।
ଶୁଣ, ତମେ ଟିକେ ବାପା ବୋଉଙ୍କୁ ଅଟକାଅ, ସେମାନେ ଆମ ପାଇଁ ଝଗଡ଼ା କରୁଛନ୍ତି। ମତେ ଏସବୁ ମୋଟେ ଭଲ ଲାଗୁନି।
ବୋଉକୁ କେମିତି ରାଜି କରେଇବି ମୁଁ କିଛି ବି ଭାବିପାରୁନି।
ବୋଉଙ୍କୁ ରାଜି କରିବା କିଛି ଦରକାର ନାହିଁ, ମୋର ବି କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏମିତି କିଛି ବି କାମ କରିବାକୁ ଚାହୁଁନି ଯୋଉଥିରେ ବୋଉଙ୍କ ମନରେ କଷ୍ଟ ହବ।